ତ ୟାଙ୍କର କମିଟମେଣ୍ଟ ସ୍କୁଲ ଛୁଆ ପାଇଁ, ନା କମିଟମେଣ୍ଟ ମା ଲକ୍ଷ୍ମୀଙ୍କ ପାଇଁ, କମିଟମେଣ୍ଟ ୟାଙ୍କର ପ୍ରିଣ୍ଟରଙ୍କ ମାଧ୍ୟମରେ କିଛି ଫାଇଦା ପାଇଁ। ମୋ ଜେଜେମା ଲକ୍ଷ୍ମୀ ପୁରାଣ ପଢୁଥିଲେ, ମୋ ମା ଲକ୍ଷ୍ମୀ ପୁରାଣ ପଢୁଥିଲେ, ମୋ ସ୍ତ୍ରୀ ଆଜି ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ତ ନ୍ୟାଚୁରାଲି କେହି ଆମକୁ କହିବାର ଆବଶ୍ୟକତା ନାହିଁ। ଯୋଉ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଅଛି, ତା ଦେହରୁ ଗୋଟେ ଗୋଟେ କପି ନିଅନ୍ତୁ, ପଢନ୍ତୁ, ଜାଣନ୍ତୁ, ତାପରେ ଏ ଯୋଉ ପ୍ରିଣ୍ଟିଂ କାମ କରିକିରି ପ୍ରିଣ୍ଟରଙ୍କୁ ଫାଇଦା ଦିଅନ୍ତୁ। ସବୁଠାରୁ ଦୁଃଖ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ବହି ବର୍ତ୍ତମାନ ରାଜ୍ୟ ସରକାର School and Mass Education Department କାଢିଛି, ସାରା ଓଡ଼ିଶାକୁ, ଓଡ଼ିଆଙ୍କୁ ନିନ୍ଦିତ କରିଛି ବିଶ୍ୱସ୍ତରରେ। 3000ରୁ ଉର୍ଦ୍ଧ୍ୱ ଭୁଲ ଉପରେ ପୁଣି ଏମାନେ ଡିବେଟ୍ କରିବା ପାଇଁ ବାହାରି ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଯେ ଆପଣ ଯେତେବେଳେ ବହି ଖଣ୍ଡେ ଠିକ କରି କରିପାରୁନାହାନ୍ତି, କେବଳ ଆଟେନସନ ଡାଇଭର୍ଟ କରିବା ପାଇଁ ଆପଣ ବର୍ତ୍ତମାନ କହିବେ ଲକ୍ଷ୍ମୀ ପୁରାଣ। କିନ୍ତୁ ମୁଁ ଆଶା କରିବି ଯେ କାହାକୁ ନେଇକିରି କରିବେ? ଏଠି ଯୋଉ 16 ଜଣ ଲେଖକ ଯୋଉମାନେ ଲେଖିଥିଲେ, ଯୋଉମାନେ ଭାରତୀୟ ଜନତା ପାର୍ଟି ଚିନ୍ତାଧାରାର ଲୋକ, ସେମାନେ ଗୋଟେ ବହି ଖଣ୍ଡେ ଲେଖିପାରିଲେନି, ସେ ଯୋଗ୍ୟତା ନାହିଁ। ରାଜ୍ୟ ସରକାର ଯେହେତୁ ତାଙ୍କ ଦଳର ଚିନ୍ତାଧାରା ଥିବା ଲୋକ, ସେମାନେ ତାକୁ ରେ ବୋଲି ଗୋଟେ କହିପାରିଲେ ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ପୁରାଣକୁ ନେଇକିରି ପୁଣି କାହିଁ ମା ଲକ୍ଷ୍ମୀଙ୍କୁ ତର୍କକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି? କୋଉଠି ଗୋଟେ ଲାଗୁଛି ଯେମିତି ବହି ଲେଖିଥିଲେ ପିଲାଙ୍କ ପାଇଁ ନୁହେଁ, ବହି ଲେଖିଥିଲେ କିଛି ପ୍ରିଣ୍ଟିଂ ମାନେ କମ୍ପାନୀ କେମିତି ଆଉ ପଇସା କମେଇବେ। ମତେ ଲାଗୁଛି ଗୋଟେ ସେମାନେ ବୋଧେ କମିଟମେଣ୍ଟ କରିଛନ୍ତି, ୟା ପରେ ଲକ୍ଷ୍ମୀ ପୁରାଣ ନା କହିକିରି ଯଦି ପ୍ରିଣ୍ଟିଂ ପାଇଁ ଦେବେ, କିଛି ଗୋଟେ କୁଚକ୍ରୀ ଗୋଷ୍ଠୀ ନିଶ୍ଚିତ ଭାବେ ୟା ଦେହରୁ ଲାଭବାନ ହଉଛି। ସେଇଥିପାଇଁ ନା ତ ୟାଙ୍କର କମିଟମେଣ୍ଟ ସ୍କୁଲ ଛୁଆ ପାଇଁ, ନା କମିଟମେଣ୍ଟ ମା ଲକ୍ଷ୍ମୀଙ୍କ ପାଇଁ, କମିଟମେଣ୍ଟ ୟାଙ୍କର ପ୍ରିଣ୍ଟରଙ୍କ ମାଧ୍ୟମରେ କିଛି ଫାଇଦା ପାଇଁ। ମତେ ଗୋଟେ କୋଉଠି ଲାଗୁଛି, କାହିଁକିନା ଲକ୍ଷ୍ମୀ ପୁରାଣଙ୍କର ବିଷୟରେ ଯୋଉ ବର୍ତ୍ତମାନ କହୁଛନ୍ତି, ଏଇଟା ଏମାନେ ଭାରି ଖୁସି ହଉଛନ୍ତି ଯେ ଏମାନେ କହୁଛନ୍ତି। କିନ୍ତୁ ପ୍ରତ୍ୟେକ ଓଡ଼ିଆ, ମୋ ଘରେ ମୋ ଜେଜେମା ଲକ୍ଷ୍ମୀ ପୁରାଣ ପଢୁଥିଲେ, ମୋ ମା ଲକ୍ଷ୍ମୀ ପୁରାଣ ପଢୁଥିଲେ, ମୋ ସ୍ତ୍ରୀ ଆଜି ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ତ ନ୍ୟାଚୁରାଲି କେହି ଆମକୁ କହିବାର ଆବଶ୍ୟକତା ନାହିଁ। ମୁଁ ତ ଚାହିଁବି ଯେ ଲକ୍ଷ୍ମୀ ପୁରାଣ ଅନେକ ଜିନିଷ ତତ୍ତ୍ୱ ଲୋକଙ୍କୁ ଦେଇଛି। ଲକ୍ଷ୍ମୀ ପୁରାଣ ପୁରୀ ମନ୍ଦିର ବି କେମିତି ଚାଲିବ ତା ଉପରେ ବି ଦିଗ ଆମକୁ ଦେଇଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ ଟପ୍ ଅଫିସର ମାନେ ଚାହିଁବେ, ମୁଁ ତାକୁ ଫ୍ରିରେ ତାଙ୍କୁ ଆଗ ଦେବି। ଯୋଉ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଅଛି, ତା ଦେହରୁ ଗୋଟେ ଗୋଟେ କପି ନିଅନ୍ତୁ, ପଢନ୍ତୁ, ଜାଣନ୍ତୁ, ତାପରେ ଏ ଯୋଉ ପ୍ରିଣ୍ଟିଂ କାମ କରିକିରି ପ୍ରିଣ୍ଟରଙ୍କୁ ଫାଇଦା ଦିଅନ୍ତୁ। ମୋର କହିବାର ଅଛି, ଆଉ କେତେ ଦିନ ଆମେ ନିଜକୁ ନ୍ୟୁନ କରିବା? ଆଉ ଏବେ ତ ସରକାରଙ୍କୁ ଆଡଭାଇସ୍, ଲକ୍ଷ୍ମୀ ପୁରାଣକୁ ନେଇକିରି ତର୍କକୁ ନ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାରୁ ଶ୍ରେଷ୍ଠ ଯାତ୍ରା ରଥଯାତ୍ରା ଆଉ ଅଳ୍ପ କିଛି ଦିନରେ ଅଛି। ଆମେ ଇଭେନ ନୀଳା ମାନେ ଯୋଉ ଆପଣଙ୍କର ଯୋଉ ସ୍ନାନ ଯାତ୍ରାରେ ବି ଦେଖିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଏମାନେ ପଛେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଆସି ଲୋକଙ୍କ ପାଖରେ ମାନେ ନିଜର ଅହଙ୍କାର ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆଶା କରିବା ଯେ ମନ୍ଦିରରେ ବର୍ତ୍ତମାନ ଆମେ ଚିନ୍ତା କରୁଛେ କେମିତି ଭଲରେ ଭଲରେ ଏଇ ଯୋଉ ରଥଯାତ୍ରାଟି ହେଇଯାଉ, ତା ପାଇଁ ସେମାନେ ଭଲକିରି କାମ କରନ୍ତୁ, ଆମେ ତାଙ୍କୁ ବହୁତ ଶ୍ରେୟ ଦବୁ। କାହିଁକି ମୁଁ ବି ଜଣେ ହିନ୍ଦୁ, ମୁଁ ବି ଭକ୍ତି କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ। ମା ଲକ୍ଷ୍ମୀଙ୍କର ଯେତେ ପ୍ରଚାର ପ୍ରସାର ହବ ସେଟା କମ ପଡିବ, ଆମର ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଯୋଉ ରାଜ୍ୟରେ ବହି ଗୋଟେ ଲେଖି ହଉନି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନିର୍ଭୁଲ ବହି ଭବିଷ୍ୟତ ପିଢି ପାଇଁ ଲେଖି ହଉନି, ମୋର ଷ୍ଟ୍ରଙ୍ଗ ଡାଉଟ ଅଛି ଯେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଲକ୍ଷ୍ମୀ ପୁରାଣଟିକୁ ଆଉ କଦର୍ଥ ନ କରନ୍ତୁ। ସେସବୁ ତ ବହି ବଳରାମ ଦାସଙ୍କର ବହି। ମୁଁ ନିଜେ କହୁଛି ଯେ ଯଦି ଏମାନେ ଚାହାନ୍ତି, ଯୋଉ ଟପ୍ ଅଫିସର୍ସ ଯୋଉମାନେ ୟାକୁ ନିଷ୍ପତ୍ତି ନଉଛନ୍ତି, ସେମାନେ ଆଗ ଆମଠୁ ଫ୍ରିରେ ନିଅନ୍ତୁ, ପଢନ୍ତୁ, ତାପରେ ଚିନ୍ତା କରନ୍ତୁ ପ୍ରିଣ୍ଟରକୁ ଦେବେ ବୋଲି। ଆମେ ଆଶା କରିବା ଯେ ପ୍ରିଣ୍ଟର କଥା ନ ଚିନ୍ତା କରି ଆଗ କେମିତି ନିର୍ଭୁଲ ହଉ, ଆମେ କେମିତି ଉପାଦେୟ ଜିନିଷ ପଢୁ, ପିଲା ହୁଅନ୍ତୁ କି ସାଧାରଣ ଘରର ଗୃହିଣୀ ହୁଅନ୍ତୁ, କାହାକୁ ଗୋଟେ ଫାଇଦା ଉଠେଇବା ପାଇଁ, ଆଟେନସନ ଡାଇଭର୍ଟ ପାଇଁ ଏସବୁ ଜିନିଷ ହୁଏ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।